ଓଜନ ବଢ଼ିବା ଥାଇରଏଡ଼୍ ପେସେଣ୍ଟମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ବିଶେଷ କରି ମୁଁ ମହିଳାମାନଙ୍କୁ କହୁଛି, କାରଣ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କର ଓଜନଟା ଅଧିକ ବଢ଼ିଯାଏ ଏବଂ ବହୁତ ଶୀଘ୍ର ବଢ଼େ। ଆଉ ଯଦି ସେମାନଙ୍କର ଥାଇରଏଡ଼ର ସମସ୍ୟା ଅଛି, ତ ତାଙ୍କର ଓଜନଟା ସବୁବେଳେ ବଢ଼ିକି ରହେ। ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ, ଯଦି ଆପଣଙ୍କର ଥାଇରଏଡ଼ର ସମସ୍ୟା ଅଛି ତ ଆପଣ ନିଜର ଓଜନକୁ କେମିତି ମେଣ୍ଟେନ୍ ରଖିବେ। ଯଦି ବି ଆପଣଙ୍କୁ ସେ ସମସ୍ୟା ନାହିଁ, ତେବେ ବି ଆପଣ ନିଜର ଓଜନକୁ ଭଲ ଭାବରେ ମେଣ୍ଟେନ୍ କରି ରଖିପାରିବେ ଆଜିର ଟିପ୍ସକୁ ଫଲୋ କରିକି। କିନ୍ତୁ ଗୋଟେ କଥା ହେଲା, ଯେଉଁ ସବୁ ଟିପ୍ସ ଆପଣ ଫଲୋ କରିବେ, ଫୁଲ୍ ଡେଡିକେସନ୍ ଦେଇକି ଫଲୋ କରିବା ଉଚିତ। ଏମିତି ନାହିଁ ଯେ ଆପଣ 4-5 ଦିନ ସେସବୁକୁ ଫଲୋ କରେ, ତାପରେ ଆପଣ ଥକିଗଲେ। ଏଇ ଯେଉଁ ଥକିଯିବେ, ମୁଁ ଏଇଟା କରିବିନି, ମୁଁ ସେଟା କରିବିନି, ବହୁତ ଟାୟାର୍ଡ଼ ହେଇଯାଉଛି, ଆକୁ ମୁଁ କରିପାରିବିନି, କେମିତି ଫଲୋ କରିବି, ଏଇ ଯେଉଁ ମେଣ୍ଟାଲିଟି ରହିଲା ଆପଣଙ୍କର, ଏଇଥିପାଇଁ ହିଁ ଆପଣଙ୍କର ଓଜନଟା ପ୍ରାୟତଃ କମେନି। କିନ୍ତୁ ଆପଣ ଯଦି ଫୁଲ୍ ଡେଡିକେସନ୍ ଦେବେ, ପୁରା ଆପଣଙ୍କର ବେଷ୍ଟ ଦେଇଦେବେ ଆପଣଙ୍କର ଓଜନ କମେଇବା ପାଇଁ, ତେବେ ହିଁ ଆପଣଙ୍କର ଓଜନ 4 ୱିକ୍ସ ଭିତରେ କମିଯିବ। ମାନେ ଗୋଟେ ମାସ, ଗୋଟେ ମାସ ଭିତରେ ଯଦି ଏ ଟିପ୍ସକୁ ଆପଣ ଫଲୋ କରୁଛନ୍ତି, ଆପଣଙ୍କର ଓଜନ ବହୁତ ଶୀଘ୍ର କମିଯିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିପ୍ସ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ବି ଆପଣ ନିଜର ଓଜନକୁ କମେଇବାକୁ ଚାହୁଁଛନ୍ତି, ଆପଣ ଗୋଟେ ଟାର୍ଗେଟ୍ ରଖନ୍ତୁ, ମୋତେ 6 ମାସ ଭିତରେ କିମ୍ବା 4 ମାସ ଭିତରେ ମୋର ଓଜନକୁ କମେଇବାକୁ ଅଛି। ନିଜର ବେଷ୍ଟ ଦେଇଦିଅନ୍ତୁ, ଫୁଲ୍ ଡେଡିକେସନ୍ ଦିଅନ୍ତୁ। ଗୋଟେ ଏମିତି ଦାୟିତ୍ୱ ଆପଣଙ୍କ ଭିତରେ ରହିବା ଦରକାର, ଯାହାକୁ ମନେ ପକାଇକି ଆପଣ ନିଜର ଡାଏଟ୍କୁ ଫଲୋ କରିବେ। କାରଣ ଯଦି ଆପଣ 4-5 ଦିନ କରିବା ପରେ ସେ ଡାଏଟ୍ ସବୁ ଭୁଲିଯିବେ, କରିବେନି, ଆପଣ ବହୁତ ଥକିଯିବେ, ଟାୟାର୍ଡ଼ ହେଇଯିବେ, କହିବେ ମୁଁ ଆଉ କରିପାରିବିନି, କ'ଣ ହେବ, କ'ଣ ହେଇଯିବ, ଓଜନ କମେଇବି କି ଓଜନ ବଢ଼ିଗଲେ ବି ମୋର କ'ଣ ପ୍ରୋବ୍ଲେମ୍ ହେଇଯିବ। ଏଇ ଯେଉଁ ମେଣ୍ଟାଲିଟି ଆପଣଙ୍କର ପୁରା କାଢ଼ିଦେବେ। କେବଳ ଏଇଟା ମନେ ରଖିବେ ଯେ ମୋତେ ଏଇ ଟିପ୍ସ ସବୁ ଫଲୋ କରିବାର ଅଛି, ମୋତେ ଏଇ ଡାଏଟ୍ ସବୁ ଫଲୋ କରିବାର ଅଛି, ଯେଉଁଥିରେ କି ମୁଁ ମୋର ଓଜନକୁ କମେଇ ପାରିବି, ସୁନ୍ଦର ଦେଖାଯିବି, ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଡାଏଟ୍କୁ କମେଇବେ କିମ୍ବା ଆପଣଙ୍କର ଯେକୌଣସି ଡାଏଟ୍କୁ ଫଲୋ କରିବେ ନିଜର ଓଜନକୁ କମେଇବା ପାଇଁ, ସେତେବେଳେ ଆପଣଙ୍କ ସହିତ ଆପଣଙ୍କ ସରାଉଣ୍ଡିଙ୍ଗସରେ ଯିଏ ବି ଥିବେ, ଆପଣଙ୍କର ଫ୍ୟାମିଲି ମେମ୍ବର, ଆପଣଙ୍କର ସାଙ୍ଗମାନେ, ସମସ୍ତଙ୍କୁ ଏଇ କଥା ଜଣେଇଦେବେ। କାରଣ ଏମିତି ହୁଏ, ଯଦି ଆପଣ କୌଣସି ଖାଦ୍ୟଟା ଖାଉନଥିବେ, ତ ଆପଣଙ୍କ ଫ୍ୟାମିଲି ମେମ୍ବରମାନେ, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ବାଧ୍ୟ କରିବେ ସେଇ ଖାଦ୍ୟଟା ଖାଇବା ପାଇଁ, ନେ ଟିକେ ଖାଇଦେ, ନେ ଏଇଟା ଖାଇଦେ। ସେଥିରେ କ'ଣ ହେବ, ଆପଣଙ୍କର ବି ଇଚ୍ଛା ହେବ ସେ ଖାଦ୍ୟଟାକୁ ଖାଇବା ପାଇଁ। ଏମିତି ଭାବରେ ଆପଣଙ୍କର କ'ଣ ଓଜନଟା କମିପାରିବ? ସେଥିପାଇଁ ଯଦି ଆପଣଙ୍କ ସରାଉଣ୍ଡିଙ୍ଗସରେ ଯିଏ କେହି ବି ଫ୍ୟାମିଲି ମେମ୍ବର ଥାଆନ୍ତୁ, ଆପଣଙ୍କର ଯିଏ କେହି ବି ସରାଉଣ୍ଡିଙ୍ଗସରେ ସାଙ୍ଗମାନେ ଥାଆନ୍ତୁ, ଆପଣ ତାଙ୍କୁ ଜଣାନ୍ତୁ ଯେ ଆପଣ ଡାଇଟିଂରେ ଅଛନ୍ତି, ଆପଣ ଏସବୁ ଟିପ୍ସକୁ ଫଲୋ କରୁଛନ୍ତି, ଆପଣ ନିଜର ଓଜନକୁ କମେଇବାକୁ ଚାହୁଁଛନ୍ତି। ତାହେଲେ ହିଁ ଓଜନ କମେଇବାରେ ସେମାନେ ବି ଆପଣଙ୍କର ହେଲ୍ପ କରିପାରିବେ, ଯେଉଁଥିରେ କ'ଣ ହେବ, ଆପଣଙ୍କର ଓଜନ ବହୁତ ଶୀଘ୍ର କମିଯିବ। ଏବେ ଚାଲନ୍ତୁ ଜାଣିବା ଆପଣ କ'ଣ ସବୁ ଡାଏଟ୍ ଚାର୍ଟ ଫଲୋ କରିବେ ବା କ'ଣ ସବୁ ଟିପ୍ସ ଆପଣ ଫଲୋ କରିବେ। ଆପଣ ଯେତେବେଳେ ସକାଳୁ ଉଠିବେ, ମୁହଁ ଧୋଇ ହେଇସାରି ଫ୍ରେଶ୍ ହେବା ପରେ ଆପଣଙ୍କୁ ତିନୋଟି କାମ ମୁଁ କହିବି। ସେ ତିନୋଟି କାମରୁ ଯେକୌଣସି ଗୋଟେ କାମ ଆପଣ କରିବେ। ଆପଣ ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟେଇ ଦେବେ, କିନ୍ତୁ ସେଥିରେ ଛୋଟ ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ଫୁଟେଇବେ। ସେ ପାଣିକୁ ଛାଣିନେବେ, ସେଥିରେ ଆପଣ ଫାଳି ଲେମ୍ବୁ ଚିପୁଡ଼ିକି ପିଇବେ। ଯଦି ଏ କାମ ଆପଣ ନ କରୁଛନ୍ତି, ତେବେ ଆପଣ ସିମ୍ପଲ୍ ଗୋଟେ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ, ସେ ଉଷୁମ ପାଣିରେ ଆପଣ ଲେମ୍ବୁ ଫାଳି ଚିପୁଡ଼ିକି ପିଇ ଦିଅନ୍ତୁ। ଏ କାମ ଯଦି ଆପଣ ନ କରୁଛନ୍ତି, ତେବେ ବି କେବଳ ଉଷୁମ ପାଣି ବି ଆପଣ ପିଇପାରିବେ। ଆ ଦ୍ୱାରା କ'ଣ ହେବ, ଆପଣଙ୍କର ପେଟ କ୍ଲିୟର ହେବ। ଆଉ ପେଟ ଯେତେବେଳେ କ୍ଲିୟର ହେବ, ଆପଣଙ୍କର ହଜମ ଶକ୍ତି ବି ବଢ଼ିବ। ତା ସହିତ ଆପଣଙ୍କ ବଡ଼ିରେ ଯେଉଁ ସବୁ ଟକ୍ସିନ୍ ଥିବ, ସିଏ ଧୀରେ ଧୀରେ ବାହାରିବାକୁ ଲାଗିବ, ଯେଉଁଥିରେ କ'ଣ ହେବ, ଆପଣଙ୍କ ଲିଭରଟା ଭଲ ଭାବରେ ଫଙ୍କସନ୍ କରିବ। ଆଉ ଭଲ ଭାବରେ ହଜମ ହେବା ଦ୍ୱାରା ଆପଣଙ୍କର ଯେଉଁ ଅଯଥା ଚର୍ବି ବସିଯାଉଛି ଆପଣଙ୍କ ପେଟରେ, ଆପଣଙ୍କ ବଡ଼ିରେ, ସିଏ ସବୁ ଆଉ ବସିବନି। ତେଣୁ ଏଇ କାମଟା ଆପଣଙ୍କୁ ମଷ୍ଟ କରିବାର ଅଛି। ଇଏ ଗଲେ ଗୋଟେ କଥା। ତାପରେ ଆସିଲା ବ୍ରେକଫାଷ୍ଟ କଥା। ସକାଳେ ଆପଣ କ'ଣ ଖାଇବେ? ଆପଣ ଯାହା ବି ଖାଆନ୍ତୁ ନା କାହିଁକି, ଆପଣ ସୁଜି ଉପମା ଖାଇଲେ, ଆପଣ ଚୁଡ଼ା ଉପମା ଖାଇଲେ, ଆପଣ ରୁଟି ଖାଇଲେ କିମ୍ବା ପରଟା ଖାଇଲେ କିମ୍ବା ପିଠା ଖାଇଲେ, ଆମ ଓଡ଼ିଶାରେ ତ ପିଠା ବହୁତ ଫେମସ୍, ଘରେ ଘରେ ପିଠା ହୁଏ। ଆପଣ ଯାହା ବି ଖାଆନ୍ତୁ, କିନ୍ତୁ ସେଥିରେ ଆପଣ ପରିବାର ମାତ୍ରାଟା ଅଧିକ ରଖନ୍ତୁ। ଆପଣ ରୁଟି ପରଟା ଖାଉଛନ୍ତି କିମ୍ବା ପିଠା ଖାଉଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ଡାଲମା ଖାଉଥିବେ କିମ୍ବା ଭଜା ଭାଜିକି ଖାଉଥିବେ। ତ ସେଥିରେ କ'ଣ କରିବେ ନା, ଆପଣ ପରିବାର ମାତ୍ରାଟାକୁ ଅଧିକା ରଖିବେ। ଆପଣ ଯଦି ଦୁଇଟି ରୁଟି ଖାଉଥିବେ ଆଗରୁ, ଆପଣ ଗୋଟେ ରୁଟି ଖାଆନ୍ତୁ କିମ୍ବା ଗୋଟେ ପରଟା ଖାଆନ୍ତୁ। ସେଥିରେ ଆପଣ ଭଜା ହେଲା, ଡାଲମା ହେଲା, ତାର ପରିମାଣଟାକୁ ଅଧିକ ରଖିବେ। ସେଥିରେ କ'ଣ ହେବ, ଆପଣଙ୍କର ପେଟଟା ତ ଫୁଲ୍ ହେବା ପରି ଲାଗିବ, କିନ୍ତୁ ଅଯଥାରେ ଯେଉଁ କ୍ୟାଲୋରି ମିଳୁଛି ଆପଣଙ୍କୁ ଅଧିକା, ମାନେ ରୁଟି ଖାଇବା ଦ୍ୱାରା, ପରଟା ଖାଇବା ଦ୍ୱାରା ଆପଣଙ୍କୁ ଅଧିକ କ୍ୟାଲୋରି ମିଳିଯାଉଛି ନା, ପିଠା ଖାଇବା ଦ୍ୱାରା ଅଧିକ କ୍ୟାଲୋରି ମିଳିଯାଉଛି, ସେ କ୍ୟାଲୋରି ଆପଣଙ୍କର କମିଯିବ। ଆଉ ଯେତେବେଳେ ଆପଣଙ୍କ ବଡ଼ିରେ କ୍ୟାଲୋରି କନଜମ୍ପସନ୍ କମିଯିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ୱେଟ୍ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିବ। ଆଉ ଗୋଟେ କଥା, ଯଦି ଆପଣ ସୁଜି ଉପମା ବି କରୁଛନ୍ତି, ଆପଣ ଚୁଡ଼ା ଉପମା କରୁଛନ୍ତି, ସେଥିରେ ବି ଆପଣ ପରିବାକୁ ଅଧିକା ପକାନ୍ତୁ। କାରଣ ଅନେକ ଜାଗାରେ ମୁଁ ଦେଖିଛି, ସୁଜି ଉପମାରେ ସୁଜି ଅଧିକା ଥିବ କିନ୍ତୁ ପରିବା ଅଳ୍ପ ଥିବ। ଆପଣ ପରିବା ଯେମିତିକି ବିନ୍ସ ହେଲା, କୋବି ହେଲା କିମ୍ବା ଗ୍ରୀନ୍ ମଟର ହେଲା, ଗାଜର ହେଲା, ବିଟ୍ ହେଲା, ଏସବୁକୁ ଆପଣ ଅଧିକା ପକାଇବେ, ସୁଜିର ପରିମାଣଟା କମ୍ ରଖିବେ, ଯେଉଁଥିରେ କ'ଣ ହେବ, ସେଥିରେ ଅଧିକା କ୍ୟାଲୋରି ଆଉ ଆପଣଙ୍କ ବଡ଼ିକୁ ମିଳିବନି। ଇଏ ତ ଗଲା ବ୍ରେକଫାଷ୍ଟ କଥା। ଲଞ୍ଚରେ ଆପଣ କ'ଣ ଖାଇବେ? ଯାହା ଆପଣଙ୍କ ଘରେ ରୋଷେଇ ହେଉଛି, ସବୁ ଆପଣ ଖାଇବେ, କିନ୍ତୁ ଆପଣ ଭାତର କ୍ୱାଣ୍ଟିଟିକୁ କମେଇଦେବେ। ମାନେ ଆପଣ ଯଦି ଗୋଟେ ତାଟିଆ ଭାତ ଆଗରୁ ଖାଉଥିଲେ, ଆପଣ ତାକୁ ଅଧା କରିନେବେ। ସେଇ ଯେଉଁ ଅଧା କରିଦେଲେ ଭାତଟା, କିନ୍ତୁ ପେଟଟା କେମିତି ଆପଣଙ୍କର ଫୁଲ୍ ହେବ? ନହେଲେ ତ ଭୋକ କରିବ, ଆପଣଙ୍କର ଆଉ କିଛି ଖାଇବାକୁ ଇଚ୍ଛା ହେବ। ସେ ଜାଗାରେ ଆପଣ ଅଧିକା ପନିପରିବା ଯୁକ୍ତ ଖାଦ୍ୟକୁ ଖାଇବେ। ଆପଣଙ୍କ ଘରେ ଯାହା ବି ରୋଷେଇ ହେଉଛି, ଡାଲି ରୋଷେଇ ହେଉଛି, ସେଥିରେ ନିଶ୍ଚୟ କିଛି ଯଦି ଡାଲମା ହେଉଛି, ପନିପରିବା ପଡ଼ୁଥିବ, କିମ୍ବା ଯଦି ଆପଣଙ୍କ ଘରେ ଭଜା ହେଉଛି, ସେଥିରେ ବି ପନିପରିବା ପଡ଼ୁଥିବ। ଆଳୁର କ୍ୱାଣ୍ଟିଟିକୁ କମେଇଦେବେ। ସେଥିରେ ଆଳୁର କ୍ୱାଣ୍ଟିଟିକୁ କମେଇ ଦେଇକି ଆପଣ ଗ୍ରୀନ୍ ଭେଜିଟେବଲ୍ସର ପରିମାଣଟା ଅଧିକ ବଢ଼େଇବେ। ଯେକୌଣସି ଆଇଟମ୍ସ ହେଉ, ଯଦି ଆପଣଙ୍କ ଘରେ ଯେଉଁଦିନ ଆଇଁଷ ହେଉଛି, ସେଦିନ ତ କଞ୍ଚା ପନିପରିବା କିମ୍ବା ଗ୍ରୀନ୍ ଭେଜିଟେବଲ୍ ସେଥିରେ ପଡ଼ିବନି। ଆପଣ ତା ସାଙ୍ଗରେ ଭଜା ହେଲା କିମ୍ବା ସନ୍ତୁଳା ହେଲା, ତାକୁ କରନ୍ତୁ। ଯଦି ଆପଣ ଟାଇମ୍ ପାଉନାହାନ୍ତି ସେସବୁକୁ କରିବା ପାଇଁ, କିଛି ନାହିଁ, ଆପଣ ଫୁଲ୍ ପ୍ଲେଟ୍ ସାଲାଡ଼ ଖାଆନ୍ତୁ। ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ ଯେ ସାଲାଡ଼ରେ ବହୁତ ଅଧିକା ଫାଇବର ଅଛି, ପ୍ଲସ୍ ସେଥିରେ ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ବି ମିଳିବ, ଯେଉଁଟାକି ଆପଣଙ୍କ ବଡ଼ିରେ ମେଟାବଲିଜିମ୍ ବଢ଼ାଇବ। ସେଥିପାଇଁ ଆପଣଙ୍କୁ ସାଲାଡ଼ ଖାଇବା ନିହାତି ଦରକାର। ଯେଉଁଦିନ ନନଭେଜ୍ ହେଉଛି, ଆପଣ ସାଲାଡ଼ ଖାଇବେ। ଯେଉଁଦିନ ଯଦି ଭେଜ୍ ହେଉଛି, ଆପଣ ସାଲାଡ଼ କରିପାରୁନାହାନ୍ତି, ସେଦିନ ଆପଣ ଗ୍ରୀନ୍ ଭେଜିଟେବଲ୍ସର ପରିମାଣଟା ଅଧିକ ରଖନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କୁ ଫାଇବର ବି ଅଧିକା ମିଳିଯିବ। କିନ୍ତୁ ଲଞ୍ଚ ଖାଇବାର ଅଧଘଣ୍ଟା ଆଗରୁ ବି ଗୋଟେ ହେଲ୍ଥ ଡ୍ରିଙ୍କ ଆପଣଙ୍କୁ ପିଇବାର ଅଛି। ଆପଣ ଏକ ଗ୍ଲାସ୍ ପାଣି ନେଇଯିବେ, ତାକୁ ଫୁଟେଇବେ, ସେଥିରେ ଆପଣ ଅଧ ଚାମଚ ପାଖାପାଖି ଜୁଆଣି ମିଶାଇ ଦେବେ। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ସେ ପାଣିକୁ ଛାଣିକି ଆପଣ ଲଞ୍ଚର ଅଧଘଣ୍ଟା ପୂର୍ବରୁ ପିଇଦେବେ। ଏଥିରେ କ'ଣ ହେବ, ଆପଣ ଯାହା ବି ଖାଇବେ ଭଲ ଭାବରେ ହଜମ ହେଇଯିବ, କିନ୍ତୁ ଏକ୍ସଟ୍ରା କ୍ୟାଲୋରି ଆପଣଙ୍କ ବଡ଼ିରେ ନ ରହିବା ପାଇଁ ଏଇ ଜୁଆଣିଟା ଆପଣଙ୍କୁ ବହୁତ ଅଧିକା ହେଲ୍ପ କରିବ। ଇଏ ତ ଗଲା ଲଞ୍ଚ କଥା। ତାପରେ ଆସିଲା ଡିନର। ଡିନର କରିବାର ଅଧଘଣ୍ଟା ପୂର୍ବରୁ ଆପଣ ଜିରା ପାଣି ପିଇବେ। ଅର୍ଥାତ୍ ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟେଇକି ସେଥିରେ ଜିରା ପକାଇଦେବେ। ଜିରା ଅଧ ଚାମଚ ହେଲେ ବି ଚଳିବ। ଏଇ ପାଣିକୁ ଭଲ ଭାବରେ ଫୁଟେଇକି ତାକୁ ଛାଣିକି ଆପଣ ଉଷୁମ ଉଷୁମ ପିଇଦେବେ। ଏଇଟା ହେଲା ଡିନରର ପୂର୍ବରୁ। ତାପରେ ଆପଣ ଡିନର ଖାଇବେ। ଡିନର ସବୁବେଳେ ମନେ ରଖନ୍ତୁ, ଆପଣ ହାଲକା ଫୁଲକା ଖାଇବେ। ଯଦି ଆପଣ ନିଜର ଓଜନକୁ କମେଇବାକୁ ଚାହୁଁଛନ୍ତି ଆଉ ଗୋଟେ ଟାଇମ୍ ଲିମିଟ୍ ଭିତରେ କମେଇବାକୁ ଚାହୁଁଛନ୍ତି, ତ ଆପଣ ସେ କେସ୍ରେ ନନଭେଜ୍ ଆଦୌ ବି ରାତିରେ ଖାଇବେନି। ନନଭେଜ୍ଟା ହେଲା ସେଥିରେ ଅନହେଲ୍ଦି ଫ୍ୟାଟ୍ ଅଛି, ତା ସହିତ ସେଟା ହେଉଛି ଗୁରୁପାକ ଖାଦ୍ୟ। ଯଦି ଆପଣ ନନଭେଜ୍ ରାତିରେ ଖାଇବେ, ତ କେବେ ବି ଆପଣଙ୍କର ଓଜନଟା ଏତେ ଜଲ୍ଦି କମିବନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନନଭେଜ୍ ଆଦୌ ବି ରାତିରେ ଖାଇବେନି। ହଁ, ଯଦି କେବେ କେମିତି ଅକେଜନାଲି ଆପଣ ଖାଇଦେଉଛନ୍ତି, ତେବେ ବି ତା'ର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ନହେଲେ ଏ ଡାଇଟିଂ କରିବାର କିଛି ବି ଲାଭ ହେବନି। ଏଇ ଯେଉଁ ଡାଏଟ୍ ଚାର୍ଟ ମୁଁ ଫଲୋ କରିବାକୁ କହିଲେ, ଏଥିରେ ସେମିତି କିଛି ଆପଣ ଉପବାସ ରହିବା କିମ୍ବା ଆପଣ ନିଜ ଖାଦ୍ୟକୁ କମେଇବା, ସେମିତି କିଛି ତ ନାହିଁ। କେବଳ ଆପଣ କ୍ୟାଲୋରି ଯୁକ୍ତ ଖାଦ୍ୟକୁ କମେଇବେ, ସେଥିରେ ଆପଣ ଗ୍ରୀନ୍ ଭେଜିଟେବଲ୍ସକୁ ଆଡ଼୍ କରିବେ। ଏଇଟା ହେଲା ଗୋଟେ କଥା। କିନ୍ତୁ ଏଥିରେ ଉପବାସ ରହିବା କିମ୍ବା ଖାଲି ପେଟରେ ରହିବା, ଏସବୁ କିଛି ବି ନାହିଁ। ଆଉ ଏଇଟା ମନେ ରଖନ୍ତୁ, ଏଇ ଯେଉଁ ତିନିଥର ଆପଣ ମେଜର ମିଲ୍ କରିବେ ଦିନକୁ, ତା ମଝିରେ ବି ଆପଣଙ୍କୁ କିଛି ନା କିଛି ଖାଇବାର ଅଛି। ସେଥିରେ କ'ଣ ଖାଇବେ? ଆପଣ ଫଳ ଖାଇପାରିବେ, ଆପଣ ସ୍ନାକ୍ସରେ ଯେକୌଣସି ଗଜା ଜାତୀୟ ଖାଦ୍ୟ ଖାଇପାରିବେ, ଯେମିତିକି ଗଜା ମୁଗ, ଗଜା ସୋଲା, ଏସବୁକୁ ଖାଇପାରିବେ। କିନ୍ତୁ ଅନହେଲ୍ଦି ଫ୍ୟାଟ୍ ଯୁକ୍ତ ଖାଦ୍ୟ, ଯେମିତିକି ବରା, ସିଙ୍ଗଡ଼ା କିମ୍ବା ପିଜା, ମୋମୋସ୍, ଏସବୁ ଖାଇ ଦେଉଛନ୍ତି ନା କିଣିକି ବାହାରୁ ଆଣିକି, ସେସବୁକୁ ଖାଇବେନି। ସେଥିରେ ଆପଣଙ୍କର ଓଜନ କେବେ ବି କମିବନି, କାରଣ ସେଥିରେ ବହୁତ ଅଧିକା କ୍ୟାଲୋରି ଅଛି। ଆଉ ଗୋଟେ କଥା ରହିଲା ଯେ ଏଇ ଯେଉଁ ଡାଇଟିଂ ଚାର୍ଟ ଆପଣ ଯେତେବେଳେ ବି ଫଲୋ କରିବେ ଆପଣଙ୍କର ଓଜନ କମେଇବା ପାଇଁ, ଆପଣ ସେଇ ସମୟରେ ମିଠାକୁ ପୁରା ଭୁଲିଯିବେ। ଯଦି ଆପଣ ମିଠାକୁ ଟୋଟାଲ୍ ଭୁଲି ଯାଉଛନ୍ତି, ତେବେ ଦେଖିବେ ଆପଣଙ୍କର କେତେ ଜଲ୍ଦି ଆପଣଙ୍କର ଓଜନଟା କମିଯାଉଛି। ଗୋଟେ ମାସ ଭିତରେ, ଗୋଟେ ମାସ ହେଇନଥିବ, କିନ୍ତୁ ଆପଣଙ୍କର ଓଜନ 5ରୁ 7 କିଲୋ କମିଯାଇଥିବ, ଏଇଟା ଗ୍ୟାରେଣ୍ଟି, ଯଦି ଆପଣ ମିଠା ଖାଦ୍ୟକୁ ଟୋଟାଲ୍ ବନ୍ଦ କରିଦେଉଛନ୍ତି ଆଉ ଏ ଡାଏଟ୍ ଚାର୍ଟକୁ ଆପଣ ଫଲୋ କରୁଛନ୍ତି।
ଆଜିର ଭିଡ଼ିଓରୁ ଆପଣଙ୍କୁ ଏତିକି ସାରମର୍ମ ମିଳୁଛି ଯେ ଆପଣ ନିଜର ଓଜନକୁ ଯଦି କମେଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ନିଜେ ଷ୍ଟ୍ରିକ୍ଟ ହେବେ। ମାନେ ମୋତେ ମୋର ଓଜନକୁ କମେଇବାର ଅଛି, ଷ୍ଟ୍ରିକ୍ଟଲି କମେଇବାର ଅଛି, ଗୋଟେ ମାସ ଭିତରେ କିମ୍ବା 2 ମାସ ଭିତରେ ମୋତେ କମେଇବାକୁ ଅଛି 10 କେଜି। ଏଇଟା ଯଦି ମନ ଭିତରେ ଆପଣ ଷ୍ଟ୍ରିକ୍ଟଲି ଡିସାଇଡ଼୍ କରିବେ ନିଜେ ଯେ ମୋତେ ଏଇ ଜିନିଷଟା କରିବାର ଅଛି, ତେବେ ଆପଣ କରିପାରିବେ। ତା ସହିତ ଆପଣ କ୍ୟାଲୋରି ଯୁକ୍ତ ଖାଦ୍ୟକୁ କମେଇକି ଗ୍ରୀନ୍ ଭେଜିଟେବଲ୍ସର ପରିମାଣ ବଢ଼େଇବେ, ଫ୍ରୁଟ୍ସ ଖାଇବେ। କିନ୍ତୁ ଯେଉଁ ସବୁ ଫ୍ରୁଟ୍ସରେ ଅଧିକା ସୁଗର ପରିମାଣ ଅଛି, ଯେମିତିକି କଦଳୀ ହେଲା, ସେଥିରେ ବହୁତ ଅଧିକା ସୁଗର ଅଛି, ତାକୁ ଖାଇବେନି। ଅନ୍ୟ ସବୁ ଫ୍ରୁଟ୍ସ ଆପଣ ଖାଇପାରିବେ। ଆଜିର ଭିଡ଼ିଓରୁ ଆଶା କରୁଛି ଆପଣ ନିଶ୍ଚିତ ତ କିଛି ବୁଝିପାରିଥିବେ ଏବଂ ୟୁଜ୍ କରିବେ ଆପଣଙ୍କ ନିଜ ଲାଇଫ୍ରେ ନିଜର ଓଜନକୁ ମେଣ୍ଟେନ୍ କରିବା ପାଇଁ। ବିଶେଷ କରି ଯେଉଁମାନଙ୍କର ଥାଇରଏଡ଼ର ସମସ୍ୟା ଅଛି, ସେଇମାନଙ୍କୁ ମୁଁ କହୁଛି, କାରଣ ସେମାନେ ଯଦି ଓଜନକୁ ଅଧିକ ବଢ଼େଇ ଚାଲିବେ, ବଢ଼େଇ ଚାଲିବେ, ତେବେ ତାଙ୍କ ପାଇଁ ବହୁତ ଅଧିକା ପ୍ରୋବ୍ଲେମ୍ସ ହେଇପାରେ ଆଗକୁ ଯାଇକି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। କୌଣସି ଟପିକ୍ ଉପରେ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣାଇ ପାରିବେ କମେଣ୍ଟ ସେକ୍ସନରେ। ଆଜି ପାଇଁ ଏତିକି।